ନମସ୍ତେ, ସୁପ୍ରଭାତମ। ତ ଗୋଟେ ନୂଆ ଅପଡ଼େଟ୍ ଆସିଯାଇଛି ସିଟେଟ୍ 2024କୁ ନେଇକି। ତ ଚାଲନ୍ତୁ ଜାଣିବା, 2024ର ତ ନୋଟିଫିକେସନ୍ ମଧ୍ୟ ଆସିଯାଏ ସିଟେଟ୍ର। ତ ନୂଆ ଗାଇଡ଼ଲାଇନ୍ କ'ଣ ରହିଛି ଏବଂ ନୂଆ ଅପଡ଼େଟ୍ ସବୁ କ'ଣ ରହିଛି, ତାକୁ ଜାଣିବା। ଆଉ ତାଠୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସିଲାବସ୍କୁ ମଧ୍ୟ ଭଲ ଭାବରେ ଜାଣିବା। ପେପର୍ ୱାନ୍ର ସିଲାବସ୍ କ'ଣ, ପେପର୍ ଟୁ ସିଲାବସ୍ କ'ଣ, ଏକ୍ଜାମ୍ ସେଣ୍ଟର କ'ଣ ଜାଣିବା, ଏକ୍ଜାମ୍ ସିଟି ଗୁଡ଼ିକ ଆପଣଙ୍କର କ'ଣ ରହିବ, ସେସବୁ ବିଷୟ ମଧ୍ୟ ଜାଣିବା। ଆଉ ସବୁଠୁ ଖାସ୍ ବିଷୟ ରହୁଛି ଯେ ଚ୍ୟାନେଲରେ ଆମେ ଯେଉଁ ଦୁଇଟା ବିଷୟକୁ ଆମେ ଏଇଠି ଅଧ୍ୟୟନ କରିବା, ଗୋଟେ ହେଉଛି ଓଡ଼ିଆ ଏବଂ ଦ୍ୱିତୀୟ ବିଷୟ ହେଉଛି ସାଂସ୍କ୍ରିଟ। ତ କେମିତି କ'ଣ ପ୍ରିପାରେସନ୍ କରିବା, ଏସବୁ ବିଷୟରେ ଚାଲନ୍ତୁ ଏବେ ଡିପଲି ଆନାଲିସିସ୍ କରିବା। ତ ତା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି, ତ ସେମାନେ ଆମର ସୋସିଆଲ ମିଡ଼ିଆ ସାଇଟ୍କୁ ଫଲୋ କରିପାରିବେ। ଏଇଠୁ ଆପଣମାନେ ଟାଇମ୍ ଟୁ ଟାଇମ୍ ବିଭିନ୍ନ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ପାଇପାରିବେ। ତ ଇଏ ହେଉଛି କାଲି ଆପଣମାନଙ୍କୁ ଠିକ୍ 7ଟା ସମୟରେ ମୁଁ ଆପଣମାନଙ୍କୁ ନୋଟିଫିକେସନ୍ ସୂଚନା ଦେଇଦେଇଥିଲି ସୋସିଆଲ ମିଡ଼ିଆ ସାଇଟ୍ରେ। ତ ଇଏ ଥିଲା ଆପଣଙ୍କ ଇନଫର୍ମେସନ୍ ବୁଲେଟିନ୍ ସିଟେଟ୍ ଡିସେମ୍ବର 2024। ତ ଆପଣମାନଙ୍କର ଯେଉଁ ସିଟେଟ୍ ହେବାକୁ ଯାଉଛି, ନେକ୍ସଟ ସିଟେଟ୍, ତ ସେ ହେଉଛି ଆପଣଙ୍କ ଡିସେମ୍ବର 2024, ଏଥିରେ କିଛି ସନ୍ଦେହ ନାହିଁ। ଏବଂ ଆପ୍ଲିକେସନ୍ ଆପଣଙ୍କ ଆପ୍ଲାଏ ଟାଇମ୍ ହେଉଛି 17/9/2024ରୁ 16/10/2024। ଆଉ ଶେଷରେ ସେ କହିଛି 16/10/2024 ଆପଣ 11ଟା 59 ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏବଂ ଫି ମଧ୍ୟ ଆପଣଙ୍କ ଯଦି ରହିଛି, ଲାଷ୍ଟ ଫି ସବମିସନ୍ ସେ ହେଉଛି 16/10/2024। ତ ଚାଲନ୍ତୁ ଦେଖିବା। ଏବଂ ଏକ୍ଜାମ୍ ଡେଟ୍ ଏଇଠି ମେନସନ୍ କରାଇ, ସିଏ ହେଉଛି ଆପଣଙ୍କର 1 ଡିସେମ୍ବର ଅଫ୍ 2024, ଡିସେମ୍ବର ମାସର ଫାଷ୍ଟ ପ୍ରଥମ ରବିବାର ଯେଉଁ ରହିଛି, ଆଉ ସିଏ ହେଉଛି ପ୍ରଥମ ତାରିଖ, ସେଇଦିନ ଆପଣଙ୍କର ଏକ୍ଜାମ୍ ରହିବ। ତ ସେଇ ବିଷୟକୁ ପୁଣି ଥରେ ଟିକେ ଏଇଠି ସ୍ପଷ୍ଟ ରୂପରେ କରିଦେଇଛି। ଫାଷ୍ଟ ପେଜ୍ରେ ଆପଣଙ୍କ ଆପ୍ଲିକେସନ୍ ଆପ୍ଲାଏର ପାଇଁ ଦେଇଛି 17/9ରୁ 16/10, ପାଖାପାଖି ମାସେ ଟାଇମ୍ ଦେଇଛି। ଏବଂ ଏକ୍ଜାମ୍ ଡେଟ୍ ହେଉଛି 1 ଡିସେମ୍ବର, ପାଖାପାଖି ବର୍ତ୍ତମାନ ସେପ୍ଟେମ୍ବର ମାସ ଚାଲିଛି। ତ ଆପଣଙ୍କ ମଝିରେ 2 ମାସ ପୁରାପୁରି ଟାଇମ୍ ମିଳୁଛି ଏବଂ ଇଏ ମଧ୍ୟ ଆପଣଙ୍କର 10-12 ଦିନ ପାଇଗଲେ ଏଇଠୁ। ତ ଟୋଟାଲ୍ ପାଖାପାଖି ଆପଣମାନଙ୍କ ପାଖରେ 70-80 ଦିନ ରହିଛି ପ୍ରିପାରେସନ୍ କରିବା ପାଇଁ। ଡେଟ୍ ଦେଖନ୍ତୁ, ଏଇଠି ଡେଟ୍ ମଧ୍ୟ ମେନସନ୍ ହେଇଛି 1/12, ଅର୍ଥାତ୍ ଡିସେମ୍ବର ମାସର ପ୍ରଥମ ତାରିଖ, ଯାହାକି ହେଉଛି ରବିବାର, ସେଇଦିନ ଆପଣଙ୍କ ପରୀକ୍ଷା ଅଛି। ଫାଷ୍ଟ ଜିନିଷ ଦେଖିବା, ଆଜି ଆମମାନଙ୍କର ମାଇଣ୍ଡରେ ଥିଲା କ'ଣ ନା ଫାଷ୍ଟ ପେପର ୱାନ୍ ହେଉଛି, ତାପରେ ପେପର ଟୁ ହେଉଛି। କିନ୍ତୁ ଏଥର ଫାଷ୍ଟ ଟାଇମ୍ ପାଇଁ ଚେଞ୍ଜ କରାହେଇଛି, କାହିଁକିନା ପେପର ଟୁର ସଂଖ୍ୟା ଅଧିକ ରହିଛି। ତ ପେପର ଟୁ ଫାଷ୍ଟ ମର୍ଣ୍ଣିଂ ସିଫ୍ଟରେ ହେବ, ଯେଉଁଟାକି ହେଉଛି ଆପଣଙ୍କ 2 ଘଣ୍ଟା ଅଧେ, 9ଟା ରାତିରୁ ସକାଳ 12ଟା। ଏବଂ ପେପର ୱାନ୍ ଯେଉଁ ରହିଛି, ତା ଆପଣଙ୍କର ସନ୍ଧ୍ୟା ସମୟରେ ହେବ। ପେପର ୱାନ୍ ଇଭିନିଂ ସମୟରେ 2:30ରୁ 5ଟା। ତ ଚାଲନ୍ତୁ ଏଇଠି ଜାଣିବା ଆଉ କ'ଣ କ'ଣ ରହିଛି। ଆକ୍ଚୁଆଲି ଏଇଠି ନୂଆ ଜିନିଷ ରହିଛି। ଡେଟ୍ ମେନସନ୍ ଏଇଠି ହେଇଛି 1 ଡିସେମ୍ବର 2024। ତ ଆପ୍ଲାଏ କିପରି କରିବେ, ଏଇସବୁ ବିଷୟ ଏଇଠି ସ୍ପଷ୍ଟ ରୂପରେ କହିଦିଆଯାଇଛି। ଆପ୍ଲାଏ ପାଇଁ ଆପଣଙ୍କର ସାଇଟ୍ ରହିଛି ctetnic.in। Apply କିପରି କରିବାର ଅଛି, ପ୍ରୋସେସ୍ କ'ଣ, ତାପରେ ମଧ୍ୟ ଭିଡ଼ିଓ ଆଣିବି, ସେଇଠି ମଧ୍ୟ ଆପଣମାନେ ଆରାମସେ ଜାଣିପାରିବେ। ଏଇଠି ଷ୍ଟେପ୍ ଟୁ ଷ୍ଟେପ୍ ଏଇଠି ଦେଇଛି କିପରି କରିବେ। ତ ଆପ୍ଲିକେସନ୍ ସବମିଟ୍ କରିବାର ଏଇଠି ଆପଣମାନଙ୍କୁ ଦେଇଛି। ଅଫିସିଆଲ ସାଇଟ୍କୁ ଭିଜିଟ୍ କରିବେ, ସେଇଠି ଲଗ୍ଇନ୍ କରିବେ, ଆପ୍ଲାଏ ଅନଲାଇନ୍, ଏସବୁ ପ୍ରୋସେସ୍କୁ ଫଲୋ କରିକି ଆପଣମାନେ ରଖିବେ। ଏବଂ ଷ୍ଟେପ୍ 6ଟି ଦେଖନ୍ତୁ, ଯେଉଁଠି 6 ନମ୍ବର ଷ୍ଟେପ୍ରେ କୁହାଯାଇଛି ଯେ print confirmation page to record for future reference। ତ ଆପଣମାନେ ଯେତେବେଳେ ପେମେଣ୍ଟ କରୁଛନ୍ତି, ସେ ସମୟରେ ଆପଣଙ୍କର କନଫର୍ମେସନ୍ ପେଜ୍ଟିକୁ ଆପଣ ପ୍ରିଣ୍ଟ ବାହାର କରି ରଖନ୍ତୁ, କାହିଁକିନା ତାହା ଆପଣଙ୍କୁ ଫ୍ୟୁଚରରେ ଦରକାର ପଡ଼ିବ। ଏଇଠି ଆପଣଙ୍କର କିଛି ଜିନିଷ, ପାସୱାର୍ଡ଼ କିପରି ଦେବେ, ଏଇସବୁ ବିଷୟରେ ଏଇଠି ଆପଣଙ୍କର କିଛି ମେନସନ୍ କରାଯାଇଛି। ଯେପରିକି ଆପଣଙ୍କର ପାସୱାର୍ଡ଼ ରହିବ 8ରୁ 13ଟା କ୍ୟାରେକ୍ଟର ଭିତରେ ରହିବା ଦରକାର ଏବଂ ତା ସହିତ ଆପଣଙ୍କର ଗୋଟେ କ୍ୟାପିଟାଲ ଥିବ, କିଛି ସିମ୍ବଲିକ୍ ଥିବ। ଏଇସବୁ ଜିନିଷ ଟାଇମ୍ ଟୁ ଟାଇମ୍ ଏସବୁ ଜିନିଷ ଜାଣିପାରିବେ। ଅପଲୋଡ଼ କଲା ସମୟରେ ଏଇସବୁ ଆପଣଙ୍କର ଯେଉଁ ଫଟୋର ରେଞ୍ଜ କ'ଣ ରହିବା ଦରକାର, ଫଟୋ କେତେ କେବି ଭିତରେ ହେବା ଦରକାର, ଏଇସବୁ ବିଷୟ ମଧ୍ୟ ଏଠି ମେନସନ୍ କରାଯାଇଛି। କ୍ୟାଟେଗୋରୀ ଦୁଇଟା ଜିନିଷ, ଯେବେଠୁ ଧର୍ମେନ୍ଦ୍ର ପ୍ରଧାନ କ'ଣ କହିପାରିବା ଶିକ୍ଷା ମନ୍ତ୍ରୀ ହେଇଛନ୍ତି, ସେଇ ଦିନଠୁ ସିଟେଟ୍ର ମଧ୍ୟ ପଇସା ମଧ୍ୟ ବଢ଼ିଯାଇଛି। ତ ପୂର୍ବରୁ ଥିଲା ଆପଣଙ୍କ ଦୁଇଟା ପେପର ପାଇଁ 800 ଟଙ୍କା ପଡ଼ୁଥିଲା, ଗୋଟେ ପେପର ପାଇଁ 500 ପଡ଼ୁଥିଲା, କିନ୍ତୁ ଏବେ ଚେଞ୍ଜ ହେଇଛି। ପେପର ୱାନ୍ ଏବଂ କିମ୍ବା ପେପର ଟୁ ଦେଉଛନ୍ତି ଯଦି, ତାହେଲେ ଆପଣମାନଙ୍କୁ କ'ଣ ପଡ଼ୁଛି ନା 1000 ଟଙ୍କା ପଡ଼ିବ ଜେନେରାଲ ଆଣ୍ଡ OBC ପାଇଁ। କିନ୍ତୁ ସେମ୍ ଡିଫରେଣ୍ଟ, ଯଦି ଆପଣ ବୋଥ୍ ପେପର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ସେଠି 1200 ଟଙ୍କା ଲାଗିବ। ଏବଂ SC ST ଯଦି ଆପଣ ଅଛନ୍ତି, ତାହେଲେ ଆପଣଙ୍କୁ ପେପର ୱାନ୍ ପାଇଁ 500, ବୋଥ୍ ପେପର ପାଇଁ 600। ତ ପ୍ରାୟ ଜଣ ଦୁଇଟା ପେପର ଦେଇଥାନ୍ତି। ତ କିଛି ଆଉ କିଛି ଜିନିଷ ରହିଛି ଦେଖନ୍ତୁ। ତ ଇଏ ଆପ୍ଲାଏ ବିଷୟରେ ରହିଛି, ଏସବୁ ବିଷୟ ଆରାମସେ ପାଇପାରିବେ, ଯେକୌଣସି ଜାଗାରୁ ମଧ୍ୟ ଦେଖିପାରିବେ। କିଛି ମୁଖ୍ୟ ମୁଖ୍ୟ ଜିନିଷ ଦେଖିବେ, ହେଉଛି ଆପଣ କଣ୍ଟେଣ୍ଟ ରହିଛି, କେଉଁ ପେଜ୍ରେ କ'ଣ ରହିଛି, ଏଇ ବିଷୟ ଆପଣ ଗାଇଡ଼ଲାଇନ୍ ପଢ଼ିପାରିବେ। ଗାଇଡ଼ଲାଇନ୍କୁ ମୁଁ ଅପଲୋଡ଼ କରିଦେବି ଟେଲିଗ୍ରାମ ଚ୍ୟାନେଲରେ, ସେଇଠୁ ମଧ୍ୟ ଆପଣମାନେ ଆରାମସେ ପାଇପାରିବେ। ତ ଏଇଠି କିଛି ଜିନିଷ ରହିଛି ଯେ ଧରନ୍ତୁ ଗୋଟେ ଜଣେ ଯଦି କ'ଣ କରୁଛି ନା ଆପଣଙ୍କର ସିଟେଟ୍ କ୍ୱାଲିଫାଏ କରୁଛି, ତାହେଲେ ସେ କେଉଁ କେଉଁ ସ୍ଥାନରେ ଆପ୍ଲାଏ କରିପାରିବ, ତ ସେଇ ବିଷୟ ମଧ୍ୟ ସାମାନ୍ୟ ରୂପରେ ଜାଣିବାର ଅଛି। ଏଠି କିଛି ଇଲିଜିବଲ୍ କ୍ରାଇଟେରିଆକୁ ଦେଇଛି, ଯେମିତିକି ସିମ୍ପଲ୍ ଜିନିଷ, ସିଟେଟ୍ ଆପ୍ଲାଏ କରିବା ପାଇଁ ଆପଣଙ୍କର ଫାଷ୍ଟ ପ୍ରାୟୋରିଟି ହେବା ଦରକାର କ'ଣ ଆପଣଙ୍କର ନା ଆପଣଙ୍କ ପାଖରେ ଯଦି ପେପର ୱାନ୍ ପାଇଁ କରୁଛନ୍ତି, ତାହେଲେ ଆପଣଙ୍କ ପାଖରେ ବିଏଡ଼୍ କିମ୍ବା ସିଟି ଏଇ ଦୁଇଟା ଭିତରୁ ଯେକୌଣସି ଗୋଟେ କୋର୍ସ ହେଇଥିବା ଦରକାର। ତ ଏସବୁ ଜିନିଷ ଆପଣମାନଙ୍କ ପାଖରେ ଥିବ, ଏଥିରେ କିଛି ସନ୍ଦେହ ନାହିଁ, ଅନ୍ୟଥା ତ ଆପଣମାନେ ଏଠିକି ଭିଜିଟ୍ କରିବେନି। ତ ନେକ୍ସଟ ଦେଖିବା ଆପଣଙ୍କର ପେପର ୱାନ୍ର କ'ଣ କ'ଣ ରହିଛି। ପେପର ୱାନ୍ ହେଉଛି ଆପଣଙ୍କର କ୍ଲାସ୍ 1 ଟୁ ଫିଫ୍ଥ ପିଲାଙ୍କୁ ପଢ଼ାଇବା ପାଇଁ ଏବଂ ପେପର ଟୁ ହେଉଛି ଆପଣଙ୍କର ସିକ୍ସ, ସେଭେନ୍ଥ, ଏଇଥ୍। ପେପର ୱାନ୍ରେ ଆପଣଙ୍କର କ'ଣ କ'ଣ ରହୁଛି ନା ଆପଣଙ୍କ ପେପର ୱାନ୍ ରହୁଛି 150 ମାର୍କର। ତ 150 ମାର୍କର ଆପଣଙ୍କର ଫାଷ୍ଟ ଆସୁଛି ଆପଣଙ୍କର କ'ଣ କମ୍ପଲସରି ସବୁ କୋଶ୍ଚିନ୍ ଆପଣ ଦେଇପାରିବେ। ତ 2.5 ଆୱାର, ଆପଣଙ୍କୁ 2 ଘଣ୍ଟା ଅଧେ ଟାଇମ୍ ମିଳିବ। ଫାଷ୍ଟ ଆପଣଙ୍କର CDP ରହୁଛି, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି, କମ୍ପଲସରି 30 କୋଶ୍ଚିନ୍ ଆସିବ ଆପଣଙ୍କର 30 ମାର୍କର। ମ୍ୟାଥମେଟିକ୍ସ କମ୍ପଲସରି 30 ମାର୍କ ଆସିବ, 30 କୋଶ୍ଚିନ୍ 30 ମାର୍କର। EVS ରହିବ ଆପଣଙ୍କର 30 କୋଶ୍ଚିନ୍ 30 ମାର୍କର। ସେଭଳି ଆପଣଙ୍କର କମ୍ପଲସରି ଲାଙ୍ଗୁଏଜ୍, ଆପଣ ଯେକୌଣସି ଦୁଇଟା ଲାଙ୍ଗୁଏଜ୍ ଚୁଜ୍ କରିପାରିବେ। ଆପଣ ଯଦି ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କ ଫାଷ୍ଟ ଲାଙ୍ଗୁଏଜ୍ ହେବା ଦରକାର ଓଡ଼ିଆ ଏବଂ ଯଦି ଆପଣମାନେ ଦ୍ୱିତୀୟ ଲାଙ୍ଗୁଏଜ୍ କିଛି ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯେକୌଣସି ଗୋଟେ ଲାଙ୍ଗୁଏଜ୍ ଚୁଜ୍ କରିପାରିବେ। ତ ସାଂସ୍କ୍ରିଟ ଯେହେତୁ ରହୁଛି, ତ ସେଥିପାଇଁ ଆପଣ ପେପର ଟୁରେ ଆପଣମାନେ ସାଂସ୍କ୍ରିଟକୁ ନେଇପାରିବେ। ତ ଇଏ ଥିଲା ଆପଣଙ୍କର ପେପର ୱାନ୍ର ବିଷୟବସ୍ତୁ। ଠିକ୍ ଅଛି। ତ ଏଇଠି ପେପର ୱାନ୍ରେ କିଛି ଭଲ ନୂଆ ଜିନିଷ ଦେଖନ୍ତୁ। ତ ପେପର କୋଡ଼୍ଟିକୁ ମନେ ରଖନ୍ତୁ। ଏଇଠି ଆପଣଙ୍କ ପେପର କୋଡ଼୍ କ'ଣ ନା ଯେଉଁମାନେ ଓଡ଼ିଆ ନେଉଛନ୍ତି ସେମାନଙ୍କ ପେପର କୋଡ଼୍ ହେଉଛି 14 ଏବଂ ସାଂସ୍କ୍ରିଟ ଯେଉଁମାନଙ୍କ ପେପର ସେମାନଙ୍କୁ ହେଉଛି 16। ଠିକ୍ ଅଛି। ତ ଯେପରି ଆପଣଙ୍କ ନେଟ୍ରେ ରହୁଥିଲା, ସେମିତି ଏଇଠି ମଧ୍ୟ ଆପଣଙ୍କର ରହିଯାଇଛି। ତ ଏ ପେପର ଟୁ ବିଷୟ ଦେଖନ୍ତୁ। ଇଏ ଥିଲା ପେପର ୱାନ୍। ପେପର ଟୁରେ କ'ଣ ଅଛି ନା ଏଇଠି ମଧ୍ୟ କମ୍ପଲସରି ପେପର ଆପଣଙ୍କ ସିଏ ହେଉଛି CDP, 30ଟା MCQ 30 ମାର୍କର। ମ୍ୟାଥମେଟିକ୍ସ ଏଇଠି ଆପଣଙ୍କ ଦୁଇଟା ରହୁଛି, ଆର୍ଟ୍ସ କ୍ୟାଟେଗୋରୀ ଏବଂ ସାଇନ୍ସ କ୍ୟାଟେଗୋରୀ। ତ ଫାଷ୍ଟ ସାଇନ୍ସ କ୍ୟାଟେଗୋରୀ ଆପଣଙ୍କର 60ଟା MCQ ଆସିବ, ଯେଉଁଟାକି ମ୍ୟାଥ୍ ଆଣ୍ଡ ସାଇନ୍ସରୁ ସେ 60 ମାର୍କର। ଯଦି ଆପଣ ସାଇନ୍ସ ନେଉନାହାନ୍ତି, ଆର୍ଟ୍ସ କ୍ୟାଟେଗୋରୀରେ ଅଛନ୍ତି, ତାହେଲେ ଆପଣଙ୍କ 60 MCQ ଆସିବ 60 ମାର୍କର। ଦୁଇଟା ବିଷୟ ପୁଣି ଥରେ କହୁଛି, language one and language two। Language one ଆପଣ ଯେହେତୁ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ପେସେଜ୍ ଏବଂ କୋଶ୍ଚିନ୍ ଆନ୍ସର୍ ବହୁତ ସହଜ ରହିବ ଏବଂ ଫାଷ୍ଟ ଲାଙ୍ଗୁଏଜ୍ ଆପଣମାନେ ଓଡ଼ିଆ ହିଁ ଚୁଜ୍ କରନ୍ତୁ ଏବଂ ସେକେଣ୍ଡ ଲାଙ୍ଗୁଏଜ୍ ଆପଣମାନେ ସାଂସ୍କ୍ରିଟ କିମ୍ବା ଅଦର ଯେକୌଣସି ଲାଙ୍ଗୁଏଜକୁ ଚୁଜ୍ କରିପାରିବେ। ଟୋଟାଲ୍ 150 ମାର୍କର କୋଶ୍ଚିନ୍ ଆଉ ଇଏ ଆପଣଙ୍କର ରହିବ, ମାଇନସ୍ ମାର୍କିଂ କିମ୍ବା ନାହିଁ। ତ ଆପଣମାନେ ଆରାମସେ ୟାକୁ ଆଟେଣ୍ଡ ସବୁ କୋଶ୍ଚିନ୍କୁ କରିପାରିବେ। ଏଇଠି ମଧ୍ୟ ସମାନ ରୂପରେ ଓଡ଼ିଆ ହେଉଛି ଆପଣଙ୍କର ପେପର କୋଡ଼୍ ହେଉଛି 14 ଏବଂ ସାଂସ୍କ୍ରିଟ ହେଉଛି ଆପଣଙ୍କର 16। ଯେତେବେଳେ ଆପଣ ପେପର ଚୁଜ୍ କରିବେ, ତ ସେଇ ସମୟରେ ଆପଣ ଏଇ କୋଡ଼୍ଟିକୁ ଭଲ ଭାବରେ ଦେଖିକି ଦେବେ। ଲାଙ୍ଗୁଏଜ୍ ଅଫ୍ କୋଶ୍ଚିନ୍, ଆପଣଙ୍କର କୋଶ୍ଚିନ୍ ଲାଙ୍ଗୁଏଜ୍ ରହିବ ହିନ୍ଦୀ କିମ୍ବା ଇଂଲିଶ। CDP ହେଉ କିମ୍ବା ଆପଣଙ୍କର EVS, ଏସବୁ ଆପଣଙ୍କର କ'ଣ ରହିବ? ହିନ୍ଦୀ ଇଂଲିଶ ରହିବ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କ ଯେଉଁ ପେପରଟି ଚୁଜ୍ କରିଛନ୍ତି, ଧରନ୍ତୁ ଓଡ଼ିଆ ପେପର ଚୁଜ୍ କରିଛନ୍ତି ପେପର ୱାନ୍ରେ, ତ ତାହାର କୋଶ୍ଚିନ୍ ଆସିବ ଆପଣଙ୍କର ଓଡ଼ିଆରେ ଏବଂ ସାଂସ୍କ୍ରିଟ ପାଇଁ ସାଂସ୍କ୍ରିଟରେ ଆସିବ। ଠିକ୍ ଅଛି। ତ ନେକ୍ସଟ କିଛି ଦେଖିବା। ଏଇ ଯେଉଁ ଗୋଟେ ଜିନିଷ ଆପଣମାନଙ୍କ ମନରେ ଥିଲା, ସିଟେଟ୍ କ୍ୱାଲିଫାଏ କଲେ, କାଲି ମଧ୍ୟ କିଛି କଲ୍ ଆସିଥିଲା ଯେ ଓଡ଼ିଶାରେ ଗୋଟେ ଆର୍ଟ୍ସ କ୍ୟାଟେଗୋରୀ ପିଲା ଫୋନ୍ କରିଥିଲା ଯେ ମୁଁ +3 ସାଂସ୍କ୍ରିଟ କରିଥିଲି, କିନ୍ତୁ ମୁଁ ଚାହୁଁଛି ଯେ ସିଟେଟ୍ ସାଂସ୍କ୍ରିଟ କ୍ଲିୟର କରିବା ପାଇଁ କ'ଣ ମୋତେ ଫାଇଦା ରହିବ କି? ତ ସିଟେଟ୍ ଯେତେବେଳେ ଆପଣ କ୍ଲିୟର କରୁଛନ୍ତି, ଆପଣ କେଉଁ କେଉଁ ଜାଗାରେ ପଢ଼ିବା ପାଇଁ ଏଲିଜିବଲ୍ ହେଉଛନ୍ତି ନା ଫାଷ୍ଟ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସବୁ ସ୍କୁଲରେ ଆପଣମାନେ ପଢ଼ିବା ପାଇଁ ଯୋଗ୍ୟ ହେଉଛନ୍ତି। ତ ଖାସ କରିକି ଆପଣଙ୍କର KVS, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ, NVS, Navodaya, central tribunal school ଏବଂ ଏକ୍ସେଟ୍ରା, ସେସବୁ ସ୍ଥାନରେ ଆପଣମାନେ ପଢ଼ିବା ପାଇଁ ଯୋଗ୍ୟ ହେଉଛନ୍ତି। ଠିକ୍ ଅଛି। ତ ଏଇଠି ଅଧିକ ଚର୍ଚ୍ଚା କରିବାକୁ ଚାହୁଁନି, ଏଇଠି ଅଯଥା ଏସବୁ ଜିନିଷ ଚର୍ଚ୍ଚା କରିକି ସମୟ ନଷ୍ଟ। ଏକ୍ଜାମ୍ ସେଣ୍ଟର ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର ବିଷୟରେ ଟିକେ ସ୍ପଷ୍ଟ ଏଇଠି କରେଇ ଦେଇଛି। କ'ଣ କହୁଛି ଏଇଠି ନା ତ ଆପଣଙ୍କ ଏଇଠି ମାନେ ଅପସନ୍ରେ ଚାରିଟା ସେଣ୍ଟର ଆପଣ ଦେଇପାରିବେ। ସେଣ୍ଟର ବିଷୟରେ ଆଗକୁ ଡିସ୍କସନ୍ କରିବା। ଆଡ଼ମିଟ୍ କାର୍ଡ଼, ଆଡ଼ମିଟ୍ କାର୍ଡ଼ ହେଉଛି ଆପଣଙ୍କର କ'ଣ ରହୁଛି ନା ଇ ଆଡ଼ମିଟ୍ କାର୍ଡ଼ ଆପଣମାନେ ଡାଉନଲୋଡ଼ କରିପାରିବେ। ଫ୍ୟୁଚର ଆପଣମାନଙ୍କୁ ନୋଟିସ୍ ଯିବ କେବେ ଡାଉନଲୋଡ଼ କରିପାରିବେ। ଏକ୍ଜାମ୍ ସେଣ୍ଟରରେ ଆପଣଙ୍କ ଏଣ୍ଟ୍ରି କରିବା ଟାଇମ୍ ହେଉଛି 7:30ରୁ ଆପଣମାନେ ଏଣ୍ଟ୍ରି କରିପାରିବେ ପେପର ଟୁ ପାଇଁ ସକାଳ ଏବଂ ପେପର ୱାନ୍ ପାଇଁ ଆପଣଙ୍କୁ 12:30। ଠିକ୍ ଅଛି। ତ ସିଏ ହେଉଛି ଆପଣଙ୍କର ଡିସେମ୍ବର 1 ତାରିଖ, 120 ମିନିଟ୍ର ଆପଣଙ୍କର କ'ଣ ରହୁଛି ନା ଫାଷ୍ଟ ପେପର ପାଇଁ ଆଉ ଥରେ ଟିକେ ସ୍ପଷ୍ଟ କରିଦେଉଛି। 9:30ରୁ ଆପଣଙ୍କର କ'ଣ ହେବ ନା ଟାଇମ୍ କ୍ଲୋଜ୍ ହେଇଯିବ, ଗେଟ୍ କ୍ଲୋଜ୍ ହେଇଯିବ ପେପର ଟୁ ପାଇଁ ଏବଂ ପେପର ୱାନ୍ ପାଇଁ 2:30ରେ। ତ ଆପଣଙ୍କର ଏକ୍ଜାମ୍ ଟାଇମ୍ ଆରମ୍ଭ ହେବ କେତେଟା ନା 10ଟାରୁ 12:30 ବା। ତ ନେକ୍ସଟ ଟାଇମ୍ ବିଷୟରେ ଆଉ ଟିକେ ଭଲ ଭାବରେ ଅପଡ଼େଟ୍ ନେବା ଆଗକୁ ଦେଖିବା। ତ ଆଗକୁ ଦେଇ ସେ ବିଷୟରେ ଭଲ ଭାବରେ। ୟା ପୂର୍ବରୁ ଯେଉଁ ପଏଣ୍ଟ ଥିଲା, ଇଏ ଥିଲା ଆପଣମାନଙ୍କ ସ୍କ୍ରାଇବ୍ ବିଷୟରେ। ଯେଉଁମାନେ PWD candidate, ସେମାନଙ୍କ ପାଇଁ ଏ ବିଷୟଟି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣମାନଙ୍କର ଡିଜି ଲକରକୁ ଆସିବ ଯଦି ଆପଣମାନେ କ୍ୱାଲିଫାଏ କରୁଛନ୍ତି। କ୍ୱାଲିଫାଏ କରନ୍ତୁ କି ନ କରନ୍ତୁ, କିନ୍ତୁ ସାର୍ଟିଫିକେଟ୍ଟି ଆପଣଙ୍କୁ ଆସିବ। ଡିସ୍କ୍ୱାଲିଫାଏ ହେଲେ ମଧ୍ୟ ଆପଣଙ୍କ ଆସିବ, କ'ଣ କହିପାରିବେ ନା ଆପଣଙ୍କର ଡିଜି ଲକରକୁ। ପରବର୍ତ୍ତୀ ସମୟରେ ଆପଣଙ୍କର OMR sheet ମଧ୍ୟ ଆପଣଙ୍କ ସେଇଠି ଡିସପ୍ଲେ ହେଇଯିବ। ଆପଣମାନେ ଆନ୍ସର୍ କିକୁ ମଧ୍ୟ ଚ୍ୟାଲେଞ୍ଜ କରିପାରିବେ। ସେସବୁ ବିଷୟରେ ମଧ୍ୟ ଏଠି ରହିଛି। ଏଇସବୁ ବିଷୟ ତ ପରବର୍ତ୍ତୀ ବିଷୟ। ଆପଣଙ୍କ ଫାଷ୍ଟ ପ୍ରାୟୋରିଟି ଯେଉଁ ଜିନିଷ ରହିଛି, ସେଇ ବିଷୟ କିଛି ଆପଣଙ୍କୁ ଦେଖାଇ ଦେଉଛି। ହଁ, ଇଏ ହେଉଛି ଆପଣଙ୍କ ସିଲାବସ୍ ଆନାଲିସିସ୍ ରହିଛି। CDP ପାର୍ଟରେ ଆପଣମାନଙ୍କର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର କ'ଣ ରହୁଛି ନା ପ୍ରାଇମେରୀ ସ୍କୁଲ, ଯେଉଁଟାକି ଆପଣମାନଙ୍କର 30 ମାର୍କ ରହୁଛି। Concept of development and relationship with learning, principle of development of children, ଏଇସବୁ ବିଷୟରେ ଆପଣମାନେ କ'ଣ କରିପାରିବେ ନା ଏଇସବୁ CDP ପାର୍ଟକୁ ଆପଣମାନେ ଦେଖିପାରିବେ। କିଛି ବହି ଆପଣମାନଙ୍କୁ ମୁଁ ଏଠି ସଜେସନ୍ କରିବି ଆଗକୁ ଲାଷ୍ଟକୁ।
ଲର୍ଣ୍ଣିଂ ପେଡାଗୋଜିରୁ ଆପଣମାନଙ୍କର 10 ମାର୍କର କୋଶ୍ଚିନ୍ ଆସିବ ଏବଂ ମ୍ୟାଥମେଟିକ୍ସ ସିଏ ହେଲା ଆପଣମାନଙ୍କର 30 ମାର୍କ ରହିଲା। ମ୍ୟାଥମେଟିକ୍ସ ଯେଉଁଟାକି ପେପର ୱାନ୍ର ମ୍ୟାଥମେଟିକ୍ସରୁ ଆପଣଙ୍କର କଣ୍ଟେଣ୍ଟରୁ ଆସିବ 15 ମାର୍କ ଏବଂ ଆପଣ ସେ ପେଡାଗୋଜିକାଲ ଇସ୍ୟୁସ୍ ସେଥିରୁ ଆପଣଙ୍କର 15 ମାର୍କ ଆସିବ। ସେଇଭଳି ଆପଣଙ୍କର ଇଭିଏସ୍ରୁ ମଧ୍ୟ 30 ମାର୍କ କୋଶ୍ଚିନ୍, 15 ମାର୍କ ଆପଣଙ୍କର କଣ୍ଟେଣ୍ଟ ଏବଂ 15 ମାର୍କ ଆପଣଙ୍କର ପେଡାଗୋଜିକାଲ ଇସ୍ୟୁ, ଏଇଭଳି ଆପଣଙ୍କର ରହିବ। ସେଭଳି ଲାଙ୍ଗୁଏଜ ଯଦି ଦେଖିବା, ସେମ୍ ରୂପରେ, ସମାନ ରୂପରେ ଆପଣଙ୍କର ଲାଙ୍ଗୁଏଜ କମ୍ପ୍ରିହେନ୍ସନ୍ରୁ ଅର୍ଥାତ୍ ଭାଷା ଭିତ୍ତିକ ଜ୍ଞାନ ଆପଣଙ୍କର 15 ମାର୍କ ରହିବ ଏଇଠି, ଯେଉଁଥିରେ କି ଆପଣଙ୍କ ଗୋଟେ ପେସେଜ ଆସିଯିବ ଏବଂ କିଛି ଆପଣଙ୍କର ପେସେଜର 5 ମାର୍କ ଆସିବ, କିଛି ସେଇ ଭାଷା ଭିତ୍ତିକ କିଛି ଆପଣଙ୍କ ବ୍ୟାକରଣଗତ ପ୍ରଶ୍ନ କିଛି ଆସିବ। ପେଡାଗୋଗି ଆଣ୍ଡ ଲାଙ୍ଗୁଏଜ ଡେଭଲପମେଣ୍ଟ, ସେଇଠୁ ମଧ୍ୟ ଆପଣଙ୍କର 15 ମାର୍କର କୋଶ୍ଚିନ୍ ଆସିବ। ଏଇ ଥିଲା ଆପଣଙ୍କର ପେପର ୱାନ୍ ଲାଙ୍ଗୁଏଜ ୱାନ୍। ଏବଂ ଲାଙ୍ଗୁଏଜ ଟୁ ବିଷୟ ଦେଖିବା, ଲାଙ୍ଗୁଏଜ ଟୁରେ ମଧ୍ୟ ସମାନ ପ୍ରୋସେସ୍ ରହିଛି। ଆପଣଙ୍କ କ'ଣ କହିପାରିବେ ନା ଆପଣଙ୍କର ଅନୁଚ୍ଛେଦ ପାର୍ଟରୁ 15 ମାର୍କ କୋଶ୍ଚିନ୍ ଏବଂ ଆପଣଙ୍କର ପେଡାଗୋଜିରୁ 15 ମାର୍କ କୋଶ୍ଚିନ୍ ରହିବ। ତ ପେପର ଟୁ ମଧ୍ୟ ଦେଖିବେ ଯଦି, ସେଇଠି ମଧ୍ୟ ଆପଣଙ୍କ ସମାନ ରୂପରେ 30 ମାର୍କ ଆପଣଙ୍କ ଆସିବ ସିଡିପି ପାର୍ଟରୁ, ଯେଉଁଥିରେ କି ଆପଣଙ୍କର ଏଇଭଳି କିଛି ରହିଛି। 15 ମାର୍କର ଆପଣଙ୍କର ମାନେ ହାଇସ୍କୁଲ ଲେଭେଲକୁ ଯେଉଁଭଳି ସିଡିପି ଦରକାର, ସେଇ ସିଡିପିରୁ 15 ମାର୍କ କୋଶ୍ଚିନ୍। ଦେନ୍ ଆପଣଙ୍କର 5 ମାର୍କ କୋଶ୍ଚିନ୍ ଆସିବ ଆପଣଙ୍କର କ'ଣ ନା education understanding children with special need। ତ ସେଇ ପାର୍ଟରୁ ଆପଣଙ୍କର 5 ମାର୍କ କୋଶ୍ଚିନ୍ ଏବଂ ଲର୍ଣ୍ଣିଂ ଆଣ୍ଡ ପେଡାଗୋଗି ପାର୍ଟରୁ 10 ମାର୍କର। ସେଭଳି ମ୍ୟାଥମେଟିକ୍ସ ପାଇଁ 60 ମାର୍କ କୋଶ୍ଚିନ୍, ଯେଉଁଥିରେ କି ମ୍ୟାଥମେଟିକ୍ସରୁ ଆପଣଙ୍କ 30 ମାର୍କ ଏବଂ କଣ୍ଟେଣ୍ଟରୁ 30 ମାର୍କର। ଠିକ୍ ଅଛି, ଯେଉଁଥିରେ କି ଆପଣଙ୍କର ସାଇନ୍ସ ପିଲାଙ୍କ ପାଇଁ ଏମାନେ ଦେଖିପାରିବେ। ତ ଆମେ ଆର୍ଟ୍ସକୁ ଯିବା, ଆର୍ଟ୍ସ କଣ୍ଟେଣ୍ଟକୁ ଦେଖିବା। ହଁ, ସୋସିଆଲ ଷ୍ଟଡିଜ୍ ଉପରେ ଦେଇଛି ଏଠି। ତ କଣ୍ଟେଣ୍ଟ ଆପଣଙ୍କର ହିଷ୍ଟ୍ରି କଣ୍ଟେଣ୍ଟ ଆପଣଙ୍କ 40 ମାର୍କ ରହୁଛି। ହିଷ୍ଟ୍ରି ଶବ୍ଦ ତିନିଟା ରହିଛି, when, where, ହାଉ, କେବେ, କେଉଁଠାରେ, କ'ଣ, ଏଇସବୁ ଜିନିଷ ଆପଣଙ୍କର ରହିବ। ଏଇସବୁ ବିଷୟ ରହିଛି ଆପଣମାନଙ୍କ ହିଷ୍ଟ୍ରି ପାର୍ଟରୁ। ଏଇଠୁ ଦେଖନ୍ତୁ, ଏଇସବୁ ଜିନିଷକୁ ଆପଣମାନେ ହିଷ୍ଟ୍ରିରେ ଦେଖିପାରିବେ, ସେଭଳି ଜୋଗ୍ରାଫିରେ ମଧ୍ୟ ଦେଖିପାରିବେ। ସୋସିଆଲ ଆଣ୍ଡ ପଲିଟିକାଲ ଲାଇଫ୍, ଏଇଠି ଭିତରୁ ମଧ୍ୟ କିଛି ଦେଖିପାରିବେ। ଏଇସବୁ ରହିଲା ଆପଣଙ୍କର। ଏବଂ ଇଏ ଥିଲା ଆପଣଙ୍କ 40 ମାର୍କ, 20 ମାର୍କ ଆପଣଙ୍କର ପେଡାଗୋଜି। ପୁଣି ଥରେ ଆଉ ଥରେ ମେନସନ୍ କରୁଛି ଏଠି, 20 ମାର୍କ ଆପଣଙ୍କ ପେଡାଗୋଜିରେ ଆସିବ। ଲାଙ୍ଗୁଏଜ ସେଇଭଳି ଭାବରେ ଆପଣଙ୍କର କ'ଣ ଦେଇଛି ନା reading unseen passage, two passage, one prose and or drama, one poem with question। ତ ଏଇଠି ଆପଣଙ୍କର ସେଇଠି କିଛି ଭିନ୍ନ ଥିଲା, ଏଇଠି କିଛି ଭିନ୍ନ ଅଛି। ଏଇଠି ଆପଣଙ୍କୁ ଦୁଇଟା ପେସେଜ ରହିବ, ସେ 15 ମାର୍କର, ଗୋଟେ ଆପଣଙ୍କର ରହିବ ଗଦ୍ୟରୁ, ଗୋଟେ ରହିବ ଆପଣଙ୍କ ପଦ୍ୟରୁ। ଦେନ୍ ଆଉ 15 ମାର୍କ ଆପଣଙ୍କର ପେଡାଗୋଜିକାଲ ଲାଙ୍ଗୁଏଜ ଡେଭଲପମେଣ୍ଟରୁ ଆପଣଙ୍କର କୋଶ୍ଚିନ୍ ଆସିବ। ତ ସମାନ ରୂପରେ ପେପର ୱାନ୍ ଏବଂ ପେପର ଟୁ ରହିଛି ଉଭୟ ସ୍ଥାନରେ। ତ କିଛି ଜିନିଷ ଆଉ ଟିକେ ଆପଣଙ୍କୁ ଏଠି ସ୍ପଷ୍ଟ କରାଇ ଦେଉଛି। ତ ଡ୍ୟୁରିଂ କଣ୍ଡକ୍ଟ CTET 7ଟା ଅଧୁ ଆପଣଙ୍କର ପେପର ୱାନ୍ ଅଛି, ପେପର ଟୁ ବାଇ ଆପଣଙ୍କର 12:30 ଅଛି। ଏସବୁ ବିଷୟରେ ଆଉ ଅଧିକ ଚର୍ଚ୍ଚା କରିବିନି। ତ ଏଇସବୁ ଜିନିଷ ଏଇଠୁ ଆପଣମାନେ ଦେଖିକି ପାଇପାରୁଥିବେ। ବହୁତ ଗୁଡ଼ିଏ ଜିନିଷ ଅଛି, ଆପଣମାନେ କ'ଣ ଏକ୍ଜାମକୁ ନେବା ଦରକାର, କ'ଣ ନେବା ଦରକାର ନାହିଁ, ସେସବୁ ବିଷୟ ରହିଲା ପରେ କି ଯେଉଁ ମେନ୍ ମେନ୍ ପଏଣ୍ଟ ଅଛି ତାକୁ ଆପଣଙ୍କୁ ଦେଖାଇ ଦେଉଛି। ଯେପରିକି ଗୋଟେ ମିନିଟ୍, ହଁ, ଓଏମ୍ଆର୍କୁ ନେଇକି ଯେଉଁ ବହୁତ ଲୋକଙ୍କର ବିଭିନ୍ନ ପ୍ରକାର ସନ୍ଦେହ ଥାଏ, ସଂଶୟ ଥାଏ, ତାକୁ ଏଇଠି ଆପଣଙ୍କୁ ଟିକେ ସ୍ପଷ୍ଟ କରିଦେଉଛି। ଭ୍ୟାଲିଡ୍ କୋଡ଼ ଆଣ୍ଡ ଅନଭ୍ୟାଲିଡ୍ କୋଡ଼, ସେ ବିଷୟରେ ଏଠି ସ୍ପଷ୍ଟ କରିଛି। ତ ଧରନ୍ତୁ ଏଇଠି ଆପଣଙ୍କର ଏଇ ଫାର୍ଷ୍ଟ ପଏଣ୍ଟଟି ଭ୍ୟାଲିଡ୍ ଏବଂ ସେକେଣ୍ଡ ପଏଣ୍ଟଟି ଆପଣଙ୍କ ଭ୍ୟାଲିଡ୍ ହେଇଛି, କିନ୍ତୁ ତାପରଠୁ ଆପଣମାନେ ଦେଖନ୍ତୁ, ଯେତେ ସବୁ ଆପଣଙ୍କ ଏଠି ମାର୍କ, ଏ ସବୁ ଗୁଡ଼ାକ ହେଉଛି ଅନଭ୍ୟାଲିଡ୍। ଆଉ ଖାସ କରିକି ଏଇ 9 ନମ୍ବର ପଏଣ୍ଟ ଉପରେ ଦେଖନ୍ତୁ, 9 ନମ୍ବର ପଏଣ୍ଟ ବହୁତ ଜଣ କରନ୍ତି, ଗୋଟେ ଡଟ୍ ପଡ଼ିଗଲା, ତା ସାଇଡ଼୍ରେ ଆଉ ଗୋଟେ ଆମେ କରିଦେବୁ, ବା 11 ନମ୍ବରଟି ଦେଖନ୍ତୁ, ଗୋଟେ ଡଟ୍ ହେଇଗଲା, ଆମେ ସାଇଡ଼୍ରେ ଆଉ ଗୋଟେ କରିଦେବୁ, ତ ହେଇଯିବ ନା, ଏମିତି ହୁଏନି। ଏସବୁ ହେଉଛି ଆପଣଙ୍କ ଇନଭ୍ୟାଲିଡ୍। ଏବଂ ତା ସହିତ 13 ନମ୍ବର ପଏଣ୍ଟ ଦେଖନ୍ତୁ, ଯଦି ଠିକ୍ସେ ଆପଣ ଡାର୍କନେସ୍ କରିନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ରହିଛି। ତ ଆପଣ ଭ୍ୟାଲିଡ୍ 1 ନମ୍ବର ଏବଂ 2 ନମ୍ବର, ବାକି ସବୁ ହେଉଛି ଆପଣଙ୍କର ଅନ୍ୟ ଗୁଡ଼ିକ ଯେଉଁ ରହିଲା, ସେଗୁଡ଼ିକ ହେଉଛି ଆପଣଙ୍କ ସବୁ ଇନଭ୍ୟାଲିଡ୍। ସେଇଭଳି ଆପଣମାନେ କେବେ ମଧ୍ୟ କୌଣସି ଏକ୍ଜାମରେ ମଧ୍ୟ କରନ୍ତୁ ନାହିଁ। ତ ପୂର୍ବରୁ ହିଁ ଆପଣଙ୍କର ସିଟେଟ୍ର ସେଣ୍ଟର ବିଷୟରେ ସେ ସ୍ପଷ୍ଟ କରିଥିଲା। ତ ଏଇଠି ଆପଣଙ୍କ ସେଣ୍ଟର ବିଷୟରେ ଦେଇଛି ଦେଖନ୍ତୁ। ତ ପ୍ରତ୍ୟେକ ପୂର୍ବରୁ କ'ଣ ହେଇଥିଲା ଗତ ଥର ନା ସିଟେଟ୍ରେ ମଧ୍ୟ ମାନେ କ'ଣ ଜାଲିଆତି ହେଇଛି ବୋଲି ମଧ୍ୟ ଖବର ଆସିଥିଲା, କାହିଁକି ନା ଆପଣମାନଙ୍କର ଅଫଲାଇନ୍ ଏକ୍ଜାମ୍ ହେଇଥିଲା, ସେଇଥିପାଇଁ କି ବିଭିନ୍ନ ଜାଗାରେ ମଧ୍ୟ କୋଶ୍ଚିନ୍ ଲିକ୍ ହେଇଥିଲା ବୋଲି ମଧ୍ୟ କମ୍ପ୍ଲେନ୍ ଆସିଥିଲା। ତ ସେଇଥିପାଇଁ ଏଥର ସିଟେଟ୍ ଟିକେ କଡ଼ା ହେଇଛି। NTA କ'ଣ କରିଛି ନା ଏଥର ଓଡ଼ିଶାରୁ ଖାସ କରି କେବଳ ଦୁଇଟା ହିଁ ସେଣ୍ଟର ଦେଇଛି। ତ ପୂର୍ବ ଓଡ଼ିଶା ଲୋକଙ୍କ ପାଇଁ 181 ନମ୍ବର ସିରିଏଲ୍ ନମ୍ବର ଦେଖନ୍ତୁ, ଓଡ଼ିଶାର ଗୋଟେ ହେଉଛି ଭୁବନେଶ୍ୱର ଏବଂ ସେଣ୍ଟର ସେକେଣ୍ଡ ସିଟି ହେଉଛି ଯେଉଁଟା ହେଉଛି ସମ୍ବଲପୁର। ଏଇ ଦୁଇଟା ସିଟିରେ ହିଁ ଆପଣଙ୍କର ଏକ୍ଜାମ୍ ହେବ ଆଉ ଏଇ ଦୁଇଟା ସିଟିରେ ହିଁ ଆପଣମାନଙ୍କର ଏକ୍ଜାମ୍ ରହିବ। ଧରନ୍ତୁ ଆପଣଙ୍କ ପେପର ୱାନ୍ ଯେଉଁ ଏକ୍ଜାମ୍ ସେଣ୍ଟର ରହିଛି, ପେପର ଟୁ ମଧ୍ୟ ସେମ୍ ଏକ୍ଜାମ୍ ସେଣ୍ଟର ରହିବ, ଏଥିରେ କିଛି ପରିବର୍ତ୍ତନ ହେବାର ନାହିଁ। ତ ସମ୍ପୂର୍ଣ୍ଣ କହିପାରିବେ ଆପଣମାନଙ୍କର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ପୁରା ଓଡ଼ିଶାର ଲୋକମାନଙ୍କ ପାଇଁ ଦୁଇଟା ହିଁ ସେଣ୍ଟର, ଗୋଟେ ସମ୍ବଲପୁର, ଦେନ୍ ଆପଣଙ୍କର ହେଉଛି ଗୋଟେ ଭୁବନେଶ୍ୱର। ରବିବାର ରହିଛି, ଯେକୌଣସି ଗୋଟେ ବା ବହୁତ ଗୁଡ଼ିଏ ଶିକ୍ଷାନୁଷ୍ଠାନରେ ଏକ୍ଜାମ୍ ଏଥର କଣ୍ଡକ୍ଟ ହେଇପାରେ। ତ କୋଶ୍ଚିନ୍ର ସୁରକ୍ଷା ଦୃଷ୍ଟିରୁ ଦୁଇଟା ଜାଗାରେ ଆକ୍ଚୁଆଲି ଓଡ଼ିଶାରେ ଏଥର ହେଉଛି। ତ ପରବର୍ତ୍ତୀ ବିଷୟ ରହିଛି ଆପଣଙ୍କୁ ଚାରିଟା ସେଣ୍ଟର ଚୁଜ୍ କରିବାର ଅଛି। ଧରନ୍ତୁ ଚାରିଟା ସେଣ୍ଟର କ'ଣ କ'ଣ ନା, ଓଡ଼ିଶାକୁ ଧରନ୍ତୁ ଆପଣ ଓଡ଼ିଶାର ପିଲା, ତାହେଲେ ଆପଣ ଦୁଇଟା ନେଇଗଲେ, ଗୋଟେ ହେଉଛି ଆପଣଙ୍କ ଭୁବନେଶ୍ୱର, ଗୋଟେ ସମ୍ବଲପୁର ଦେଇଦେଲେ। ଆପଣଙ୍କର ପାଖାପାଖି ସ୍ଥାନ ଦେଖିକି ଆପଣ ଯଦି ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ ସମ୍ବଲପୁର ଏବଂ ଭୁବନେଶ୍ୱର ଦେଇଦେବେ। ତ ବାକି ଦୁଇଟା ମଧ୍ୟ ଆପଣଙ୍କୁ ଚାରିଟା ସେଣ୍ଟର ଦେବାକୁ ପଡ଼ିବ। ଏଇଠି ସେ ସ୍ପଷ୍ଟ କରି ଚାରିଟା ସେଣ୍ଟର। ତ ଫାର୍ଷ୍ଟ ଆପଣ ଓଡ଼ିଶାରୁ ଦୁଇଟା ଦେଲା ପରେ ଆପଣ ପାଖାପାଖି ଆପଣଙ୍କ ଷ୍ଟେଟ୍ରୁ ଯାହା ରହୁଛି ବା ଆପଣଙ୍କ ପାଖାପାଖି ବର୍ଡ଼ର ଲାଇନ୍ରେ ଆପଣଙ୍କ ଯେଉଁ ଜିଲ୍ଲା ରହୁଛି ବା ଯେଉଁ ରାଜ୍ୟ ରହୁଛି, ସେଠୁ ଯେକୌଣସି ଦୁଇଟା ଆପଣ ସେଣ୍ଟର ନେଇପାରିବେ। ଧରନ୍ତୁ ଆପଣ ଯଦି ବାଲେଶ୍ୱର, ଭଦ୍ରକ ସାଇଡ଼୍ ରହୁଛନ୍ତି, ତାହେଲେ ଆପଣମାନେ ଯାଇପାରିବେ ଆପଣ କୋଲକାତା ସାଇଡ଼୍ରୁ। ଆପଣ ଯଦି ଗଞ୍ଜାମ ସାଇଡ଼୍ ରହୁଛନ୍ତି, ତାହେଲେ ଆପଣ ଆନ୍ଧ୍ରପ୍ରଦେଶ ବିଲଙ୍ଗ କରିପାରିବେ। ଏଇଭଳି ଭାବରେ ଆପଣ ଆଉ ଦୁଇଟା ଏକ୍ସଟ୍ରା ସେଣ୍ଟର, ଆପଣ ଆଡ଼ିସନାଲ୍ ସେଣ୍ଟର ଯୋଡ଼ି ପାରିବେ। ତ ଇଏ ଥିଲା ଆଜିର ଏଇ ସେସନ୍ରେ, ଯେଉଁଥିରେ କି ଆମେ ସିଟେଟ୍ ବିଷୟରେ ପୁରାପୁରି ଡିପଲି ଡିସ୍କସନ୍ କଲେ, ଖାସ୍ କରିକି ସେଣ୍ଟର ବିଷୟରେ, କାହିଁକିନା ସେଣ୍ଟର ପୂର୍ବରୁ ବହୁତ ଗୁଡ଼ିଏ ସେଣ୍ଟର ରହୁଥିଲା, ଆପଣଙ୍କ ନେଟିଭ୍ ପ୍ଲେସ୍ ପାଖାପାଖି ଜାଗାରେ ମଧ୍ୟ ଆପଣଙ୍କ ରହୁଥିଲା, କିନ୍ତୁ ଓଡ଼ିଶାରେ ଏଥର ଦୁଇଟା ସେଣ୍ଟର ରହିଛି। ବହୁତ ଖରାପ ବିଷୟ ଇଏ। ତଥାପି ଆମମାନେ ଆ ପାଇଁ ଟ୍ରାଏ କରିବା। ରହୁଛି, ପୁଣି ଥରେ ନେକ୍ସଟ ଭିଡ଼ିଓରେ ମିଶିବା। ସେଇଠି ସଂସ୍କୃତ ଏବଂ ସେଇଟା ଓଡ଼ିଆରୁ କେଉଁ କେଉଁ ବିଷୟକୁ ପଢ଼ିବା, ତା ପାଇଁ କେଉଁ ବହିକୁ ଫଲୋ କରିବା, ସେଇ ବିଷୟରେ ଜାଣିବା। ରହୁଛି, ଧନ୍ୟବାଦ।